Reporters Today, Odisha's fastest growing web news channel.
ରାଜ୍ୟରେ ନିର୍ମାଣ କୁସୁମ ଯୋଜନାର ଉଦଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଜୟଦେବ ଭବନଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ଯୋଜନାର ଶୁଭାରମ୍ଭ ହୋଇଛି। ଏହି ଅବସରରେ ନିର୍ମାଣ ଶ୍ରମିକଙ୍କ ମୃତ୍ୟୁକାଳୀନ ସହାୟତାକୁ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱାଭାବିକ ମୃତ୍ୟୁକାଳୀନ ସହାୟତାକୁ 1 ଲକ୍ଷରୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା ସହ ଦୁର୍ଘଟଣାଜନିତ ମୃତ୍ୟୁକାଳୀନ ସହାୟତାକୁ 2 ଲକ୍ଷରୁ 4 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା ନେଇ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଘୋଷଣା କରିଛନ୍ତି। ରାଜ୍ୟ କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ, ଦକ୍ଷତା ବିକାଶ, ବୈଷୟିକ ଶିକ୍ଷା ବିଭାଗ, ଶ୍ରମ ଓ କର୍ମଚାରୀ ଏବଂ ରାଜ୍ୟ ବୀମାର ମିଳିତ ସହଯୋଗରେ ନିର୍ମାଣ କୁସୁମ ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନା ଦ୍ୱାରା ପଞ୍ଜୀକୃତ ଶ୍ରମିକଙ୍କ ପୁଅ ଝିଅଙ୍କ ପାଠପଢ଼ା ଖର୍ଚ୍ଚ ବହନ କରିବେ ସରକାର। ସରକାରୀ ITI ଓ ପଲିଟେକ୍ନିକରେ ପାଠ ପଢ଼ିବାକୁ 100% ସହାୟତା ପ୍ରଦାନ କରାଯିବ। ITI ପାଇଁ 23,600 ଟଙ୍କା, ଡିପ୍ଲୋମା ପାଇଁ 27,023 ଟଙ୍କା ସହାୟତା ପ୍ରଦାନ କରାଯିବ।
Nirman Kusum Yojana was launched today to provide financial assistance to the children of our construction workers to pursue ITI, Polytechnic and diploma education. The girl children of construction workers will get an enhanced assistance of 20% at every level of education from class 6 till post-graduation. Besides the financial assistance to the family of construction workers, in case of normal death has been enhanced from rupees 1 lakh to 2 lakhs, and in case of accidental death from rupees 2 lakhs to 4 lakhs.
ପ୍ରକୃତରେ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ଯେଉଁଭଳି ଭାବରେ ଏକ ନୂଆ ଯୋଜନା ନିର୍ମାଣ କୁସୁମ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ, ସେଥିରେ ଟେକ୍ନିକାଲ ଏଜୁକେସନ୍ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ନିର୍ମାଣ ଶ୍ରମିକର, ବିଶେଷ କରି ପଲିଟେକ୍ନିକ୍, ITI, diploma, ଏମାନଙ୍କ ପାଇଁ ଗୋଟେ ଐତିହାସିକ ଘୋଷଣା ଆଜି କଲେ ଏବଂ ତା କାର୍ଯ୍ୟକାରୀ କରି ତାଙ୍କ ପରିବାରମାନଙ୍କୁ ଏଠି ହ୍ୟାଣ୍ଡଓଭର କଲେ। 26,000 ଟଙ୍କା ପର୍ଯ୍ୟନ୍ତ ହଷ୍ଟେଲ ରହିବା, ପଢ଼ିବା, ଯେଉଁମାନେ ଟେକ୍ନିକାଲ ଏଜୁକେସନକୁ ଆସିବେ ନିର୍ମାଣ ଶ୍ରମିକ ପିଲା, ତାଙ୍କର ସ୍କିଲ୍ ଡେଭଲପମେଣ୍ଟରୁ ଆରମ୍ଭ କରି ନିଯୁକ୍ତିର ପୁରା ଗ୍ୟାରେଣ୍ଟେଡ୍ ସମ୍ଭାବନା ନେଇ ସେଠୁ ବାହାରିବେ। ଏଇଟା ଗୋଟେ ବଡ଼ ଯୋଜନା ନିର୍ମାଣ କୁସୁମ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆନୁଷ୍ଠାନିକ ଭାବରେ ହ୍ୟାଣ୍ଡଓଭର କଲେ, କାର୍ଯ୍ୟକାରୀ କଲେ ଏ ଯେଉଁ ନୂଆ ଯୋଜନାକୁ। ଦ୍ୱିତୀୟ ବଡ଼ ଐତିହାସିକ ଘୋଷଣା ଆଜି କଲେ, ନିର୍ମାଣ ଶ୍ରମିକ ପିଲାମାନେ ଯେଉଁମାନେ ପାଠ ପଢ଼ୁଛନ୍ତି ସେ ଷଷ୍ଠ ସପ୍ତମଠୁ ଆରମ୍ଭ କରି ସର୍ବୋଚ୍ଚ ଡିଗ୍ରୀ ପର୍ଯ୍ୟନ୍ତ, ଯାହାକୁ ଆମେ 40,000 ଟଙ୍କା ପର୍ଯ୍ୟନ୍ତ ଦେଉଛୁ ବର୍ଷକୁ, ସେମାନଙ୍କର ଝିଅ ପିଲାଙ୍କ କ୍ଷେତ୍ରରେ 20% ଅଭିବୃଦ୍ଧି ଆଜି ଘଟେଇଲେ। ଯାହା ପାଉଥିଲେ 40,000 ଟଙ୍କା ଉପରେ, ସବୁଠୁ 2,000 ଟଙ୍କା ଷଷ୍ଠ ଶ୍ରେଣୀରୁ 40,000 ଟଙ୍କା ସର୍ବୋଚ୍ଚ ସ୍ତର ପର୍ଯ୍ୟନ୍ତ 20% ଅଧିକା ପାଇବେ ଯଦି ଝିଅ ଛୁଆମାନେ ପାଠ ପଢ଼ୁଛନ୍ତି। ଏଇଟା ଗୋଟେ ବଡ଼ ଘୋଷଣା ମାନ୍ୟବର ମୁଖ୍ୟମନ୍ତ୍ରୀ ଏନକରେଜ କଲେ, ଉତ୍ସାହିତ କଲେ ଝିଅମାନଙ୍କୁ। ତୃତୀୟ କଥା କଲେ, ଦୁର୍ଘଟଣାରେ ମୃତ୍ୟୁରେ ଥିଲା 2 ଲକ୍ଷ, ତାକୁ 4 ଲକ୍ଷ ଟଙ୍କା ଆଜି ଘୋଷଣା କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଜିଠୁ 4 ଲକ୍ଷ ଟଙ୍କା ଦୁର୍ଘଟଣାରେ ଯଦି ମରିଯାଆନ୍ତି ନିର୍ମାଣ ଶ୍ରମିକ ପାଇବେ। ତା ସଙ୍ଗେ ସଙ୍ଗେ ନର୍ମାଲ ଡେଥ୍, ସାଧାରଣ ମୃତ୍ୟୁ ଘରେ ଶୋଇଥିବା ଅବସ୍ଥାରେ ଯଦି ମରିଗଲେ ନର୍ମାଲ ଡେଥ୍ ଲକ୍ଷେ ଟଙ୍କା ପାଉଥିଲେ, ତାହା 2 ଲକ୍ଷ ଟଙ୍କାକୁ ବୃଦ୍ଧି କଲେ। ଏଇଭଳି ଐତିହାସିକ ପଦକ୍ଷେପ ଆଜି ଓଡ଼ିଶାରେ ନିର୍ମାଣ ଶ୍ରମିକ 24 ଲକ୍ଷ, ନିର୍ମାଣ ଶ୍ରମିକ 24,37,000 ରେଜିଷ୍ଟର ସରିଲେଣି, 25 ଲକ୍ଷ ଡିସେମ୍ବର ସୁଦ୍ଧା ଶେଷ ହେବ। ତା ମାନେ ଗୋଟିଏ ଘରେ 4ଟି ଲୋକ ହିସାବରେ ପିଲା ପାଠ ପଢ଼ିବା, ଝିଅ ବାହାଘରଠୁ ଆରମ୍ଭ କରି ଆମେ ସମସ୍ତ ସହାୟତା ଦେଉଛୁ। ତା ମାନେ 4 କୋଟି 19 ଲକ୍ଷ ଲୋକରୁ କୋଟିଏ ଲୋକ ଶ୍ରମଜୀବୀ ଲୋକଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ସହାୟତା ପ୍ରଦାନ କରିବାକୁ ସକ୍ଷମ ହେଉଛନ୍ତି। ଆଜି ଦିନ ସୁଦ୍ଧା ପାଖାପାଖି ଆମେ 1000 କୋଟି ଟଙ୍କା ସହାୟତା ପହଞ୍ଚିଲୁଣି ଦେବାରେ ଏବଂ ପାଖାପାଖି 10 ଲକ୍ଷ ଲୋକ ବେନିଫିଟେଡ଼ ପାଇସାରିଲେଣି, ଆଉ 5 ଲକ୍ଷ ଲୋକ ପ୍ରସ୍ତୁତିରେ ଅଛନ୍ତି, ବିଭିନ୍ନ ସହାୟତା ସେମାନେ ପାଇବାକୁ ହକଦାର ହେଉଛନ୍ତି। ତା ପ୍ରକ୍ରିୟା 2 ମାସରେ ଶେଷ ହେବ। ଏଭଳି ଯୋଜନା ଜାତିସଂଘର ପ୍ରମୁଖ ସଂଗଠନ ILO, ଆନ୍ତର୍ଜାତିକ ଶ୍ରମିକ ସଂଗଠନ ସହଯୋଗିତାରେ ଓଡ଼ିଶା ଏକ ମଡେଲ ଷ୍ଟେଟ୍ ଭାବରେ ଭାରତବର୍ଷରେ ଉଭା ହେଇଛି।
Bureau report, Reporters Today.